କହୁଛନ୍ତି ଏଠି ପରିଶ୍ରମ କରିକି ଖାଇବା। ବହୁତ ଦିନ ପରେ ଉଇ ମିଳିଛି ଆମକୁ। ସମସ୍ତଙ୍କୁ ନମସ୍କାର, ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛୁ। ଗାଧେଇ ସାରିକି ବାପା ଆଉ ମୁଁ ଆସିଛୁ ଆମ ବାଡ଼ି ପଛପଟେ। ଆଉ ଯେତିକ ବି ଆମ ଡାଳଗା ଏପଟେ ସବୁ ଥିଲା, ମାନେ ପତ୍ରଗା ବହୁତ ଡାଳଗାର ଥିଲା, ସେଇ ପତ୍ରଗା ସବୁ ଝାଡ଼ିକି ବାଛି ବାଛିକା ସବୁ ମାନେ ଛୋଟିଆ ଛୋଟିଆ କାଠଗା ସେ ଝୁରିଗା ସବୁ ଗୋଟେ ଗୋଟେ ଜାଗାର ଠୁଳେଇକି ରଖୁଛନ୍ତି। ଆଉ କାଲି ସକାଳେ ବାନ୍ଧିକି ନେବା। ଆଉ ଦୁଇ ବୋଝା ବାପା ଠୁଳେଇ ସାରିଲେ ଏଇଠି। ଆଉ ଏଇଠି ବହୁତ କାଠ ଥିଲା, ଛୋଟିଆ ଛୋଟିଆ କାଠ, ବଡ଼ ବଡ଼ କାଠ, ଏଇ କାଠଗା ସବୁ ବାଡ଼ିକୁ। ଆଉ ଖାଲି ପତ୍ରଗା ଅଛି। ଯେଉଁଦିନ ଖରା ହେବ, ପୁରା ଶୁଖିଯିବ ପତ୍ରଗା, ସେଇଦିନ ନେବା ଏ ପତ୍ରଗା ଗୋଟେ ଜାଗାରେ ଠୁଳେଇକି। କୁକୁଡ଼ା ମାନେ ଯେତିକ ବି ବାଡ଼ି ପଟେ ଥିଲା ଆଉ ବାହାରକୁ ଏଇନା ବାହାରିଛନ୍ତି। ଖରା ଦେଇଥିଲା, ଏଇନା 5ଟା ହେଇଗଲା। ଆଉ ଥଣ୍ଡା ଥଣ୍ଡା ଟିକେ ବାହାରିଛନ୍ତି, ଚାରିଆଡ଼େ ବୁଲାବୁଲି କରୁଛନ୍ତି। ଏଇଗାର ସବୁ ଉଇ ଥିଲେ କାଠ ତଳେ, ଆଉ ସେ ଉଇଗା ସବୁ ଖାଉଛନ୍ତି। ଏଇଠି କୁକୁଡ଼ା ଛୁଆମାନେ କାଠକା ଯେମିତି ବାପା ଉଠେଇକି ଏଇ ସାଇଡ଼୍ର ସବୁ ମାନେ ବୋଝା କରିକି ରଖିଲେ। ଆଉ ଏଠି କୁକୁଡ଼ା ଛୁଆ ଆଉ ତା ମା ଆସିକି ଯେତିକ ବି ଉଇ ଥିଲେ ସବୁ ମାନେ ନିଜ ପରିଶ୍ରମ କରିକି କାଢ଼ିକି ଖାଉଛନ୍ତି। ହଁ, ସେଠି ଗୋଟେ ଷଣ୍ଡା ଠିଆ ହେଇଛି, କହୁଛି ସେ ଲୋକଟା କ'ଣ କରୁଛି। ଆଉ ଏଠି ଗୋଟେ ଅଛି, ସେପଟେ ଅଛନ୍ତି ସେ ଡାଳଗାର। ଆଉ ସେଇଠି ଦୁଇଟା ଷଣ୍ଡା ଅଛନ୍ତି, ଝଗଡ଼ା ଲାଗୁଥିଲେ, ଏଇନା ଛାଡ଼ି ଯାଇଛନ୍ତି। କେମିତି ପରିଶ୍ରମ କରୁଛନ୍ତି କୁକୁଡ଼ା ଛୁଆ, ତା ମା। ଓଇ, କ'ଣ ପାଉଛ ଏଠି? ହୁଁ।
କୁକୁଡ଼ା ଛୁଆମାନଙ୍କର ମା କେତେ ସାବଧାନରେ ଅଛି, ଚାରିଆଡ଼େ ଦେଖୁଛି ନା କିଏ ଆସୁଛି ମୋ ଛୁଆକୁ ନେଇଯାଉଛି, ଚାରିଆଡ଼େ ନଜର ରଖିଛି।
ଚାଉଳ ଖାଇବନି ଘରକୁ ଗଲେ କୁକୁଡ଼ା ଛୁଆ? ଚୁରୁ ଚୁରୁ, ଘରକୁ ଚାଲ ଯିବା, ସନ୍ଧ୍ୟା ସନ୍ଧ୍ୟା ହେଇ ଆସିଲା। ସେମାନେ କହୁଛନ୍ତି ଏଠି ପରିଶ୍ରମ କରିକି ଖାଇବା। ବହୁତ ଦିନ ପରେ ଉଇ ମିଳିଛି ଆମକୁ। ଏଠି ବହୁତ ଗୁଡ଼ା ପତ୍ର ଥିଲା, ସବୁ ମାନେ କୁକୁଡ଼ା ମାନେ ଗୁଇଠା ମାରିକି ସବୁ ସାଇଡ଼୍ କରିଦେଇଛନ୍ତି। ଘରକୁ ଯେମିତି ଆସିଲୁ, ଆମ କୁକୁଡ଼ା ମାନେ ବି ଘରକୁ ଆସିଲେ। ଆଉ ଟିକେ ହେନେ ଘରକୁ ପଶିବେ ତାଙ୍କ ଘରକୁ। ଏଠି ଧାନ ତ ନାହିଁ, ସବୁ ଖାଇକି ସରେଇଛନ୍ତି, ଅଳ୍ପ ଟିକେ ଧାନ ଅଛି। ଏଇନା ଚାଉଳ ଟିକେ ଦବା ଆଉ ଖାଇକି ତାଙ୍କ ଘରେ ପଶିବେ। ଏଇଟା ହେଲା ତାଙ୍କ ଘର। ଚାଉଳ ଖାଇବ କୁକୁଡ଼ା ଛୁଆ? କୁକୁଡ଼ା ଛୁଆ। ଏଇ ବୋତଲର ବାପା ଖୁଦ ରଖିଛନ୍ତି, ଛୋଟିଆ ଛୋଟିଆ ଚାଉଳ। କୁକୁଡ଼ା ଛୁଆ ଯେତେବେଳେ ଫୁଟେଇବେ, ସେତେବେଳେ ଛୋଟିଆ ଛୋଟିଆ ଛୁଆମାନେ ଏଇ ଖୁଦ ଚାଉଳ ଖାଇବେ, ବଡ଼ ଚାଉଳ ଖାଇପାରିବେନି। ବୋତଲର ସାଇତିକି ରଖିଛନ୍ତି। ଆଉ ପଲଙ୍କର ବାଡ଼ି ଦେଖିପାରୁଛନ୍ତି, ଆକାଶିଆ ବାଡ଼ି, ଛୋଟିଆ ଛୋଟିଆ ବାଡ଼ିକା। ଭାଇ ଏଠି ଟ୍ୟୁସନ୍ ପଢ଼ାଉଛନ୍ତି। ବଦମାସ ହେଲେ ଛୁଆମାନଙ୍କୁ ଏଇ ବାଡ଼ିରେ ପିଟିବ। ଘଣ୍ଟା ଗୋଟେ ଭାଇ ରଖିଛନ୍ତି, ଟାଇମ୍ ଦେଖିକି ପିଲାମାନଙ୍କୁ ଛାଡ଼ିବ, ଟ୍ୟୁସନ୍ ପିଲାମାନଙ୍କୁ କି ଯୁଆଡ଼େ ବି ବାହାରକୁ ଗଲେ ଘଣ୍ଟା ଦେଖିବା କେତେ ଟାଇମ୍ ହେଲା, ଦେଖି ଯିବା। ଛୋଟ କୁକୁଡ଼ା, ବଡ଼ କୁକୁଡ଼ା ସମସ୍ତେ ଆସିଲେ। ଚାଉଳ ଖାଇବ? ଚାଉଳ? ତୁରୁ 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 ଦୌଡ଼ିକି ଆସୁଛନ୍ତି। ଭୋକ ଲାଗିଲା, ସନ୍ଧ୍ୟା ହେଇଗଲା, ଏଇନା ଚାଉଳ ଖାଇକି ତାଙ୍କ ଘରକୁ ପଶିବା। ତୁରୁ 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 ସମସ୍ତେ ଆସିଲେ ପ୍ରାୟ। ଚାଉଳ ଖାଇବ ନା? ହୁଁ, ଚାଉଳ ଟିକେ କାଢ଼ିଦେବା। ଲାଇଟ୍ ଆମ ଘରେ ବଲ୍ଟା ବାପା ଖୋଲି ଦେଇଛନ୍ତି ହୋଲ୍ଡରରୁ, ଅନ୍ଧାର ଦେଖାଯାଉଛି। ଆଉ ବଲ୍ଟାକୁ ହୋଲ୍ଡରରେ ଲଗାଇଲେ ଯେ ଲାଇନ୍ଟା ମାନେ ଜଳିବ, ଲାଇଟ୍ ଜଳିବ, ନହେଲେ ଜଳିବନି। ଆଉ ଅନ୍ଧାର ଟିକେ ଯିବା, ଚାଉଳ ଆଣିବା।
ଆ ଆ ଆ ତୁରୁ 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 ତି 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 ତି। ଆ ଆ ଆ ତୁରୁ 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 ତୁରୁ।
ସେ ତସଲାର ଧାନ ନାହିଁ, କୁକୁଡ଼ାମାନେ ଆସିକି ସେଠି ଦେଖୁଛନ୍ତି। ଚାଉଳ ନାହିଁ, ଖାଲି ବାଲି ଅଛି ଆଉ ଅଳ୍ପ ଟିକେ ଧାନ ଅଛି। ଚାଉଳ ଖାଇବ ନା? ନିଅ। ଓଇ। ଆଉ କିଛି କୁକୁଡ଼ା ପଶିଗଲା ନା କ'ଣ? ଚୁରୁ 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 ଚୁରୁ। ହଁ, ଭିତରେ ପଶି ଯାଇଛନ୍ତି। ଚାଉଳ ଖାଇବନି? ହଁ, ଆ ଚୁରୁ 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 ଚୁରୁ। ଦୁଇଟା କୁକୁଡ଼ା ପଶି ଯାଇଛନ୍ତି ଥାନ୍ତେ।
ସନ୍ଧ୍ୟା ହେଇ ଆସିଲା, ଆଗୁଆ ପଶିଛନ୍ତି ନନା, ଆଉ ଟିକେ ସନ୍ଧ୍ୟା ହେଲେ ଦେଖିପାରିବେନି।
ଓଇ, କୁକୁଡ଼ା ଛୁଆର ମା ଚିହ୍ନି ପାରୁଛୁ କେଉଁଟା ମୋ ଛୁଆ ଆଉ କେଉଁଟା ଅଲଗା କୁକୁଡ଼ାର ଛୁଆ। ପାଖକୁ ଆସିଲେ ଗୁଡ଼େଇ ଦେଉଛି। ଏଇ। ଓଇ ଓଇ, କୁକୁଡ଼ା ଛୁଆମାନେ ପଶିଗଲେ ବହୁତ କଷ୍ଟରେ। ଆଉ ଗୋଟେ ଗୋଟେ କୁକୁଡ଼ା ଅଛନ୍ତି, ଦୌଡ଼ି ବୁଲୁଛନ୍ତି। ଆଉ ଟିକେ ସନ୍ଧ୍ୟା ହେଲେ ସେମାନେ ପଶିବେ।